ସ୍ୱଳ୍ପ ପୁଞ୍ଜି ଓ ଅଳ୍ପ ଜାଗାରେ ଜୈବିକ ପଦ୍ଧତିରେ ମାଛ ଚାଷ, ସେ ପୁଣି ନିଜ ଅଗଣାରେ କିଛି ବାଉଁଶ ଓ ପଲିଥିନ୍ ସାହାଯ୍ୟରେ। ଆଜିର ଦିନରେ ଯୁବପିଢ଼ି ଇଣ୍ଟରନେଟ୍ ବ୍ୟସ୍ତ ରହିବା ସହ ଚାକିରି ନ ପାଇ ବେକାରୀ ହୋଇ ବୁଲୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋପ ଅଞ୍ଚଳର ବେକାର ଯୁବକ ମନୋରଞ୍ଜନ ପ୍ରଧାନ କଉ ମାଛ ଚାଷ କରି ଏବେ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୋପ ଗାଁର ପାଠ ପଢ଼ୁଆ ବେକାର ଯୁବକ ମନୋରଞ୍ଜନ ପ୍ରଧାନ ନେଟୱାର୍କିଂ ସଂସ୍ଥା ଦ୍ୱାରା ମନୋନୀତ ହୋଇ ଥାଇଲାଣ୍ଡ ଯାଇଥିଲେ ବୁଲିବାକୁ। ସେଠାରୁ ସେ ଜୈବିକ ପଦ୍ଧତିରେ ଅଳ୍ପ ଜାଗା ଓ ସ୍ୱଳ୍ପ ପୁଞ୍ଜିରେ ବ୍ୟାକ୍ଟେରିଆ ଦ୍ୱାରା ହୋଇଥିବା ଉନ୍ନତ ପ୍ରଣାଳୀର ମାଛ ଚାଷ ବିଷୟରେ ଜ୍ଞାନ ଆହରଣ କରିଥିଲେ। ଘରକୁ ଆସି ପଡ଼ୋଶୀଙ୍କ ଆର୍ଥିକ ସହାୟତାରେ ଅଗଣାରେ ଥିବା ଅଳ୍ପ ଜାଗାରେ ବାଉଁଶ ଓ ପଲିଥିନରେ 8000 ଲିଟର ପାଣି ଧାରଣ କରୁଥିବା ଏକ କୁଣ୍ଡ ତିଆରି କଲେ। ପରୀକ୍ଷାମୂଳକ ଭାବରେ 2000 କଉ ମାଛ ଚାଷ ଯାଆଁଳା ଛାଡ଼ି ଆବଶ୍ୟକ ଅମ୍ଳଜାନ ଓ ମାଛ ବଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟାକ୍ଟେରିଆ ପ୍ରୟୋଗ କଲେ। 2 ମାସ ପରେ କଉ ମାଛ ଗୋଟିଏ 40 ଗ୍ରାମ ଓଜନ ହୋଇଥିବାରୁ ତାଙ୍କର ପରୀକ୍ଷା ସଫଳ ହେବା ସହିତ 4 ମାସରେ ଅମଳ ହେବା ପରେ ଲଗାଇଥିବା ପୁଞ୍ଜିର 6 ଗୁଣ ଲାଭ ପାଇଛନ୍ତି। ତେବେ ମନୋରଞ୍ଜନଙ୍କ ଏହି କାର୍ଯ୍ୟ ଅନେକ ସ୍ଥାନୀୟ ବେକାର ଯୁବକ ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଅନୁପ୍ରାଣିତ କରିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।